ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଜରୁରୀ ଖବର। ସେପ୍ଟେମ୍ବରରୁ_ଏସବୁ_ଫୋନ୍‌ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଦେଖନ୍ତୁ, ଲିଷ୍ଟରେ ସାମିଲ ଅଛି କି ଆପଣଙ୍କ ମୋବାଇଲ? ଯଦି ଆପଣ ବି ଆଣ୍ଡ୍ରୋଏଡ୍ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଜାଣିରଖନ୍ତୁ ଏହି ବଡ଼ ସୂଚନା। ସେପ୍ଟେମ୍ବର ୮ ପରେ ଅନେକ ଆଣ୍ଡ୍ରୋଏଡ୍ ଫୋନ୍‌ରେ ହ୍ୱାଟ୍ସଆପ୍ ଆଉ ଖୋଲିବ ନାହିଁ ବା କାମ କରିବ ନାହିଁ। ପୁରୁଣା ଫୋନ୍‌ରେ ଆଉ ହ୍ୱାଟ୍ସଆପ୍ ଚଲେଇ ପାରିବେନି, କାହିଁକି ନା ହ୍ୱାଟ୍ସଆପ୍ ଲଗାତାର ନୂଆ ନୂଆ ଫିଚର ଆଣୁଥିବା ବେଳେ ପୁରୁଣା ଫୋନ୍ ବା ପୁରୁଣା ଆଣ୍ଡ୍ରୋଏଡ୍ ଭର୍ସନରେ ଏହି ଫିଚର ସବୁ ଚାଲିପାରିବନି। ତେଣୁ ହ୍ୱାଟ୍ସଆପ୍ ପୁରୁଣା ଆଣ୍ଡ୍ରୋଏଡ୍ ଭର୍ସନକୁ ନିଜ ସପୋର୍ଟ ବନ୍ଦ କରୁଛି। ଆସନ୍ତା ସେପ୍ଟେମ୍ବର ୮ ତାରିଖରୁ ଆଣ୍ଡ୍ରୋଏଡ୍ 6.0ରୁ ପୁରୁଣା ଭର୍ସନରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ସରଳ ଭାଷାରେ କହିଲେ, ଯଦି ଆପଣଙ୍କ ଫୋନ୍ ଆଣ୍ଡ୍ରୋଏଡ୍ 5.0 କିମ୍ବା 5.1 ଭର୍ସନରେ ଚାଲୁଛି, ତାହେଲେ ଆଉ ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତେବେ ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ ଚାଲିବ କି ନାହିଁ ଜାଣିବାକୁ ଚାହୁଁଥିଲେ ନିଜ ଫୋନ୍ର ଆଣ୍ଡ୍ରୋଏଡ୍ ଭର୍ସନ ଚେକ୍ କରନ୍ତୁ। ଏଥିପାଇଁ ପ୍ରଥମେ ସେଟିଂସକୁ ଯାଆନ୍ତୁ। ଏହାପରେ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବା ପରେ ଆଣ୍ଡ୍ରୋଏଡ୍ ଭର୍ସନକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଠି ଆପଣଙ୍କ ଆଣ୍ଡ୍ରୋଏଡ୍ ଭର୍ସନ ଲେଖାଥିବ। ଯଦି ଆପଣଙ୍କ ଆଣ୍ଡ୍ରୋଏଡ୍ ଭର୍ସନ 6ରୁ ଅଧିକ ଥିବ, ତାହେଲେ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ଫୋନ୍‌ରେ ହ୍ୱାଟ୍ସଆପ୍ ଆଗ ଭଳି ଠିକ୍ ଭାବେ ଚାଲିବ। ସେହିପରି ଆଇଫୋନ୍ ବ୍ୟବହାରକାରୀଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି। ସେପ୍ଟେମ୍ବର ୮ ପରେ କେବଳ ଆଣ୍ଡ୍ରୋଏଡ୍ 5.0 ଓ 5.1 ଥିବା ଫୋନ୍‌ରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ତେଣୁ ଯଦି ଆପଣଙ୍କ ଫୋନ୍ ଆଣ୍ଡ୍ରୋଏଡ୍ 6 ଭର୍ସନରୁ ପୁରୁଣା, ତାହେଲେ ନିଜ ସଫ୍ଟୱେୟାର ଅପଡେଟ୍ କରନ୍ତୁ, ନହେଲେ ନୂଆ ଫୋନ୍ କିଣନ୍ତୁ। ବର୍ତ୍ତମାନ ଭାରତ, ପାକିସ୍ତାନ, ବ୍ରାଜିଲ ସହ ଅନେକ ଏସିଆ ଓ ଆଫ୍ରିକୀୟ ଦେଶରେ ଲକ୍ଷ ଲକ୍ଷ ଲୋକ ପୁରୁଣା ଆଣ୍ଡ୍ରୋଏଡ୍ ଭର୍ସନ ୟୁଜ୍ କରୁଛନ୍ତି। ଏମିତିରେ ହ୍ୱାଟ୍ସଆପ୍ର ଏହି ପରିବର୍ତ୍ତନ ସେହି ୟୁଜରମାନଙ୍କୁ ପ୍ରଭାବିତ କରିବ। Bureau report, OTV.